ବାତ୍ୟା ଦାନା ଆସିବା ପୂର୍ବରୁ ହାଟ ବଜାରରେ ତାଣ୍ଡବ ରଚୁଛି ଦରବୃଦ୍ଧିର ଝଡ଼। ଆବଶ୍ୟକ ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ମାର୍କେଟରୁ ଏକ ପ୍ରକାର ଉଭାନ ହୋଇଗଲାଣି ଆଳୁ ପିଆଜ। ଅର୍ଥାତ୍ ବ୍ୟାପକ କଳାବଜାରୀ ହେଉଛି। ଆବଶ୍ୟକଠୁ ଅଧିକ ଆଳୁ ପିଆଜ ବୋହି ନେଉଛନ୍ତି ଲୋକମାନେ। ଫଳରେ ବଜାରରେ କୃତ୍ରିମ ସଙ୍କଟ ଦେଖାଦେଇଥିବା ବେଳେ ଅଯଥାରେ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ସମୁଦ୍ର ଗର୍ଭରେ ବାତ୍ୟା ଦାନା ସିନା ବଳ ଗୋଟାଉଛି, ହେଲେ ହାଟ ବଜାରରେ କିନ୍ତୁ ତାଣ୍ଡବ କରୁଛି ଆଳୁ ପିଆଜ ଝଡ଼। ବଜାର ଭିତରେ ହାଉଯାଉ ହେଉଛନ୍ତି ଲୋକେ। କିଏ ପିଆଜ ପାଇଁ ତ ଆଉ କିଏ ଆଳୁ ନେବାକୁ ଠେଲାପେଲା ଅବସ୍ଥାରେ ପହଞ୍ଚିଲେଣି। ହାଟରେ ଅସମ୍ଭାଳ ଭିଡ଼ ଭିତରେ ଆଳୁ ନେବା ପାଇଁ ସତେ ଯେମିତି ଲାଗି ରହିଛି ପ୍ରତିଯୋଗିତା। କାରଣ ବାତ୍ୟା ଖବର ଶୁଣିବା ପରଠୁ ମାର୍କେଟଗୁଡ଼ିକରେ ଆଳୁ ପିଆଜ ଆଉ ମିଳୁନାହିଁ। ସେ ଭୁବନେଶ୍ୱର ହେଉ କି ବାଲେଶ୍ୱର, କଟକ ହେଉ କି ଆଠଗଡ଼, ସବୁଠି ହାଟରେ ଏବେ ତାଣ୍ଡବ ରଚୁଛି ଦର ବୃଦ୍ଧି। ଯେଉଁଠି ଆଳୁ କିଲୋ ପୂର୍ବରୁ 30ରୁ 35 ଟଙ୍କା ଥିଲା, ଆଜି ସେଠି 50 ଟଙ୍କାରେ ପହଞ୍ଚିଲାଣି। ସେହିପରି ପୂର୍ବରୁ 40 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 70ରେ ପହଞ୍ଚିଛି। ସ୍ଥିତି ଦେଖିଲେ ଲାଗୁଛି ବାତ୍ୟା ନାଁରେ ଅତ୍ୟାବଶ୍ୟକ ସାମଗ୍ରୀର ଆରମ୍ଭ ହୋଇଛି କଳାବଜାରୀ।